ପିଲାମାନେ, ଷଷ୍ଠ ଶ୍ରେଣୀର ଆମର ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.4 କରିବା ପୂର୍ବରୁ ଆମକୁ ଆଗ ଜାଣିବାକୁ ପଡ଼ିବ ମୌଳିକ ଗୁଣନୀୟକ କାହାକୁ କୁହାଯାଏ। ମୌଳିକ ଏବଂ ଯୌଗିକର ଧାରଣା ତୁମର ଆଗକୁ ଅଛି, ଆଗରୁ ଅଛି। ତଥାପି ମୁଁ ତୁମକୁ ଟିକେ ମନେ ପକାଇ ଦେଉଛି ଯେ ଯଦି ଆମେ ଗୋଟିଏ ସଂଖ୍ୟା ନେବା, ମନେକର 3, ଏବଂ ଆଉ ଗୋଟେ ସଂଖ୍ୟା ନେବା 4, ତେବେ 3 ଆମେ କେମିତି ପାଉଛେ ନା 3 1 ଗୁଣନ 3, 1କୁ 3ରେ ଗୁଣିଲେ ଆମେ 3 ପାଉଛେ। ପୁଣି 4 କଥା ଯଦି ଆମେ କହିବା, 1କୁ 4ରେ ଗୁଣିଲେ 4 ଉତ୍ତର ପାଉଛେ, 2କୁ 2ରେ ଗୁଣିଲେ ମଧ୍ୟ ଆମେ 4 ଉତ୍ତର ପାଉଛେ। ତେଣୁ ୟାକୁ ଆମେ କହୁଛେ କ'ଣ ନା ଗୁଣିତକ, ଏମାନଙ୍କୁ ଆମେ କ'ଣ କହୁ ନା ଗୁଣନୀୟକ। ତେଣୁ 3ର ଗୁଣନୀୟକ ହେଉଛନ୍ତି କିଏ କିଏ ନା 1 ଓ 3। 4ର ଗୁଣନୀୟକ କିଏ କିଏ ନା 1, 2 ଆଉ 4। ତେଣୁ ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ସେ ହେଲା ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାକୁ ଆମେ କହୁ ଯୌଗିକ ସଂଖ୍ୟା। ତେଣୁ ଏ ବିଷୟରେ ଆମେ ଆଉ ବେଶୀ ଆଲୋଚନା କରିବାନି, ଆଗକୁ ବଢ଼ିବା। ମନେକର ମୁଁ ଗୋଟିଏ ସଂଖ୍ୟା ନେଲି 80, ଗୋଟେ ସଂଖ୍ୟା ମୁଁ ନେଲି 80। ତାହେଲେ 80ର ଗୁଣନୀୟକ ଆମେ କାହାକୁ କାହାକୁ ଗୁଣିଲେ ଆମେ 80 ପାଇବା ନା ମୂଳ କଥା ହେଉଛି ପ୍ରଥମେ ନେବା ଯଦି 2, ତାହେଲେ 2 ଗୁଣନ 40 ହେଉଛି 80। ତାପରେ ଆମେ ପୁଣି ତାକୁ 40 କି ଭାଙ୍ଗିକି ଏମିତି ଲେଖିପାରିବା ଯେ ଇଏ 2 ରହିଲା ଗୁଣନ 2 ଗୁଣନ 20, ଇଏ ମଧ୍ୟ ହେଉଛି 80। ପୁଣି ଯଦି ଏଇ 20କୁ ଆମେ ଭାଙ୍ଗିବା ଯେ ଇଏ 2 ରହିଲା, ଏ 2 ବି ରହିଲା, 20କୁ ଭାଙ୍ଗିକି ଆମେ ଲେଖିବା 2 ଗୁଣନ 10, ଇଏ ମଧ୍ୟ 80। ପୁଣି ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 2 ଗୁଣନ 10କୁ ଭାଙ୍ଗିବା 2 ଗୁଣନ 5, ଇଏ ମଧ୍ୟ 80। 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ପଞ୍ଚା 80। ତେଣୁ ଏଇଠି ଆମର ଯଦି ଲକ୍ଷ୍ୟ କରିବା ଆମେ ଯେ ଏଠି କିଏ କିଏ ସଂଖ୍ୟା ଅଛି ନା ଗୋଟିଏ ସଂଖ୍ୟା ଅଛି 2, ଆଉ ଗୋଟେ ସଂଖ୍ୟା ଅଛି 5। ତ 2ର ମଧ୍ୟ ଗୁଣନୀୟକ 1 ଆଉ 2, 1କୁ 2ରେ ଗୁଣିଲେ 2 ମିଳିବ, 5ର ଗୁଣନୀୟକ ମଧ୍ୟ 1 ଏବଂ 5। ତେଣୁ 2 ଗୋଟିଏ ମୌଳିକ ସଂଖ୍ୟା, 5 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ତେଣୁ ଆମେ ଯେକୌଣସି ସଂଖ୍ୟାକୁ କେତୋଟି ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ବା ମୌଳିକ ଗୁଣନୀୟକମାନଙ୍କର ଗୁଣିତକ ରୂପେ ପ୍ରକାଶ କରିପାରିବା। ଇଏ ହେଲା ମୌଳିକ ଗୁଣନୀୟକ, ଆକୁ ଆମକୁ ଜାଣିବାକୁ ପଡ଼ିବ। ତାପରେ ଆଉ ଗୋଟିଏ ପାଠ ହେଉଛି ଆମର କ'ଣ ନା ଗସାଗୁ। ଗସାଗୁ ଏଇଟା ଗୋଟେ ସର୍ଟ ଫର୍ମଟା, ଏହାର ପୁରା ନାଁ ହେଉଛି କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଏହାର ପୁରା ନାଁ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ପ୍ରଥମ ଅକ୍ଷର ତିନିଟା ଯାଇକିରି ଇଏ ଗ ସା ଗୁ କୁହାଯାଉଛି। ସାଧାରଣ ଗୁଣନୀୟକ କିଛି ଦୁଇଟା ସଂଖ୍ୟା ଆମେ ନେବା କି ତିନିଟା ସଂଖ୍ୟା ନେବା, ଯେଉଁମାନଙ୍କର କି ଆମେ ସାଧାରଣ ଗୁଣନୀୟକ ବାହାର କରିବା ଏବଂ ସେଇ ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରେ ସବୁଠାରୁ ଗରିଷ୍ଠ ଅର୍ଥାତ୍ ବଡ଼ ଯିଏ ହେଇଥିବ ତାକୁ ଆମେ କହିବା ଗସାଗୁ। ମନେକର ମୁଁ ଗୋଟେ ସଂଖ୍ୟା ନେଲି 12, ଆଉ ଗୋଟେ ସଂଖ୍ୟା ନେଲି ମୁଁ 40। ତାହେଲେ 12ର ଆମେ ଯଦି ଗୁଣନୀୟକ ମାନ ନିର୍ଣ୍ଣୟ କରିବା କିଏ କିଏ ନା 2 ଗୁଣନ ସେଇ ପୂର୍ବ ଧାରା ଅନୁସାରେ ଯଦି ଆମେ ଯିବା 2 ଗୁଣନ 6, ବା ପୁଣି ଆମେ ଭାଙ୍ଗିପାରିବା 2 ଗୁଣନ 2 ଗୁଣନ 3। ତା ଅର୍ଥ 2 2 3 ହେଲା 12ର ମୌଳିକ ଗୁଣନୀୟକମାନଙ୍କର ଧାରା। ତାପରେ 40 କଥା ଯଦି ଆମେ କହିବା ତାହେଲେ 2 ଗୁଣନ 20, ଯେଉଁଟାକି ହେଇପାରିବ ପୁଣି 2 ଗୁଣନ 2 ଗୁଣନ 10, ପୁଣି ଯେଉଁଟାକି ହେଇପାରିବ 2 ଗୁଣନ 2 ଗୁଣନ 2 ଗୁଣନ 5। ମୁଁ କ'ଣ କରୁଛି ଏଠି 20କୁ ଭାଙ୍ଗିକି 2 ଗୁଣନ 10 କଲି, 10କୁ ଭାଙ୍ଗିକି 2 ଗୁଣନ 5 କଲି। ତେଣୁ ବର୍ତ୍ତମାନ ଆମେ ପାଇଲେ ଏଠି କ'ଣ ନା 2 ଗୁଣନ 2 ଗୁଣନ 3, 2 ଗୁଣନ 2 ଗୁଣନ 2 ଗୁଣନ 5। ତାହେଲେ 12 ଏବଂ 40ର ଯେଉଁ ଗୁଣନୀୟକ ଗୁଡ଼ାକ ଆମେ ପାଇଲେ ମୌଳିକ ଗୁଣନୀୟକ, ଆ ଭିତରେ ସାଧାରଣ ସାଧାରଣ ଅର୍ଥ ବୁଝିପାରୁଛ? କମନ୍ ମାନେ ଯେଉଁଟା ଏପଟରେ ବି ଥିବ ଏବଂ ଏପଟରେ ବି ଥିବ। କିଏ କିଏ ଅଛନ୍ତି ନା ଏଠି ଗୋଟେ 2 ଅଛି, ଏଠି ବି 2 ଅଛି, ଏଠି ଆଉ ଗୋଟେ 2 ଅଛି, ଏଠି ଆଉ ଗୋଟେ 2 ଅଛି। ତେଣୁ ଆମେ ଏଠି ସାଧାରଣକୁ କେବଳ ଉଠେଇବା। ତାହେଲେ ଏପଟରେ 2 ଗୁଣନ 2, ଏଇ ଦୁଇଟି ଜିନିଷ ହେଉଛନ୍ତି ଆମର ସାଧାରଣ ଅଛନ୍ତି, ଯିଏକି 12ରେ ଅଛନ୍ତି ଏବଂ 40ରେ ମଧ୍ୟ ଅଛନ୍ତି। ତେଣୁ 2 ଗୁଣନ 2 ହେଲା 4। 4 ହେଉଛି 12 ଏବଂ 40ର ଗସାଗୁ। ବୁଝିପାରିଲ? ଗସାଗୁକୁ ଆମେ ତିନି ପ୍ରକାରରେ, ତିନୋଟି ଉପାୟରେ ବା ତିନୋଟି ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା। ତିନୋଟି ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା। ପ୍ରଥମଟି ହେଉଛି କ'ଣ ନା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ, ଯାହାକି ଆମେ ଏବେ କଲେ। ଏଠି ଆମେ କ'ଣ କଲେ ଯେ ତାର ମୌଳିକ ଗୁଣନୀୟକ 12ର ମୌଳିକ ଗୁଣନୀୟକମାନଙ୍କୁ ବାହାର କଲେ, 40ର ମୌଳିକ ଗୁଣନୀୟକମାନଙ୍କୁ ବାହାର କଲେ ଏବଂ ସେଇ ମୌଳିକ ଗୁଣନୀୟକମାନଙ୍କ ମଧ୍ୟରେ ଯିଏ ସାଧାରଣ ଥିଲେ ତାଙ୍କୁ ଆଣି ତାର ଗୁଣଫଳକୁ ଆମେ ଗସାଗୁ ରୂପେ ପ୍ରକାଶ କଲେ। ତେଣୁ ଇଏ ହେଲା ଆମର ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ। ଆଉ ଗୋଟିଏ ଯଦି ଆମେ ଏକ୍ଜାମ୍ପଲ୍ ନେବା, ମନେକର ମୁଁ ନେବି ଗୋଟେ ସଂଖ୍ୟା ହେଉଛି 36, ଆଉ ଗୋଟେ ସଂଖ୍ୟା ହେଉଛି ମନେକର ମୁଁ ନେବି 70। ତେବେ 36ର ଆମେ ଯଦି ମୌଳିକ ଗୁଣନୀୟକ ମାନ ବାହାର କରିବା ଯେ କେତେ ନା 2 ଗୁଣନ 18, ପୁଣି 18କୁ ଭାଙ୍ଗିକି ଆମେ କରିପାରିବା 2 ଗୁଣନ 2 ଗୁଣନ 9, ପୁଣି ଆମେ କରିପାରିବା 9କୁ ଭାଙ୍ଗିକିରି 2 ଗୁଣନ 2 ଗୁଣନ 3 ଗୁଣନ 3। ସେମିତି 70କୁ ଆମେ କରିପାରିବା 2 ଗୁଣନ 35, 35 ଦୁନେ 70। ପୁଣି ଆମେ 35କୁ ଭାଙ୍ଗିକି କରିପାରିବା 2 ଗୁଣନ 5 ଗୁଣନ 7, 2 ଗୁଣନ 5 ଗୁଣନ 7। ତାହେଲେ ଏଠି ଯେଉଁ ମୌଳିକ ଗୁଣନୀୟକ ମାନେ ଆମେ ପାଇଲେ ଏବଂ ଏଠି ଯେଉଁ ମୌଳିକ ଗୁଣନୀୟକ ମାନେ ଆମେ ପାଇଲେ, ଆ ଭିତରେ ଆମେ ଦେଖିବା କମନ୍ କିଏ ଅଛନ୍ତି ବା ସାଧାରଣ କିଏ ଅଛି। ଯେହେତୁ ଏହା ସାଧାରଣ ଗୁଣନୀୟକ, ତେଣୁ ଆମେ ଗୋଟେ ଦେଖିଲେ ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି। ୟାର ପରବର୍ତ୍ତୀ 2 ଯଦି ଆମେ ଏପଟରେ ଖୋଜିବା ନାହିଁ, 3 ମଧ୍ୟ ଏଠି ନାହିଁ, କି ୟାର 5 କି 7 ଏପଟରେ ନାହାନ୍ତି। ତେବେ କମନ୍ କିଏ ରହିଲା ବା 2 ରହିଲା ୟାଙ୍କର ସାଧାରଣ ଗୁଣନୀୟକ, ଏବଂ ସିଏ ହେଉଛି ସବୁଠୁ ବଡ଼। ତେଣୁ 36 ଆଉ 70 ଏ ଦୁଇ ଜଣଙ୍କର ଗସାଗୁ ହେଲା କେତେ ନା 2। ଇଏ ହେଲା ଆମର କେଉଁ ପ୍ରଣାଳୀ ନା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ। ଆଉ ଗୋଟିଏ ପ୍ରଣାଳୀ ଆମର ଅଛି କ'ଣ ନା କ୍ରମିକ ଭାଗ କ୍ରିୟା। କ୍ରମିକ ଭାଗ କ୍ରିୟା ଏ ମାଧ୍ୟମରେ ମଧ୍ୟ ଆମେ ଗସାଗୁ ବାହାର କରିପାରିବା। କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଠିକ୍ ସେମିତି ମନେକର ଯେଉଁଟା ମୁଁ ନେଇଥିଲି ପ୍ରଥମେ 12 ଏବଂ 40, ୟାର ଗସାଗୁ ଆମେ ବାହାର କରିବା। କ୍ରମିକ ଭାବରେ ମୌଳିକ ଗୁଣନୀୟକମାନଙ୍କ ଦ୍ୱାରା ଏହାକୁ ଭାଗ କରିବା। ପ୍ରଥମେ ଆମେ ଏମିତି ସଂଖ୍ୟା ପକାଇବା ଯାହାଦ୍ୱାରା କି ଇଏ ଦୁଇଟା ଯାକ ବିଭାଜ୍ୟ ହୋଇପାରୁଥିବ। ଆମର ବିଭାଜ୍ୟତା ନିୟମ ଆ ପୂର୍ବରୁ ପଢ଼ା ହେଇଛି। ଆମେ ଜାଣିଛେ ଯେ ଏକକ ସ୍ଥାନରେ 0, 2, 6, 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠାରେ ଏକକ ସ୍ଥାନରେ 2 ଅଛି, 40ର ଏକକ ସ୍ଥାନରେ 0 ଅଛି, ତେଣୁ ଆମେ ଆରାମରେ 2 ପକାଇ ପାରିବା। 212, 2 ଦୁନେ 4, 2 0 0, 20। ପୁଣି ଆମେ ଏଠି ଯେହେତୁ 6 ଅଛି, ଏଠି 0 ଅଛି, ଆମେ ପୁଣି ଆଉ ଥରେ 2 ପକାଇ ପାରିବା। 2 3 6, 2 ଦଶା 20। ଆମେ ଏଇଠି ରହିଯିବା ଯେ ବର୍ତ୍ତମାନ ଆମର ଦେଖିବା ଯେ ଏଇପଟରେ ରହିଲା କିଏ ନା ଏଠି ଗୋଟେ 2 ରହିଲା, ଏଠି ଗୋଟେ 2 ରହିଲା। ତେଣୁ ଗସାଗୁ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ କ'ଣ କରିବା ନା ବାଁ ପଟରେ ଯାହାଦ୍ୱାରା ଯେଉଁ ଗୁଣନୀୟକ ଗୁଡ଼ାକ ଦ୍ୱାରା ଆମେ ଆକୁ ହରଣ କରିଛେ, କ୍ରମ ଅନୁସାରେ ଗୋଟିଏ ପରେ ଗୋଟିଏ ହରଣ କରି ଚାଲିଛେ, ସେଇ ଗୁଣନୀୟକ ଗୁଡ଼ିକୁ ଆମେ ଗୁଣିଦେବା। 2 ଗୁଣନ 2 ଆମେ ପାଇଲେ ଉତ୍ତର କେତେ? 4। ଆମେ ସେଠି ବି ଉତ୍ତର ପାଇଥିଲେ 4, ଏଠି ବି ଉତ୍ତର ପାଇଲେ 4। ଇଏ ହେଲା କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଆଉ ଗୋଟିଏ ବଡ଼ ସଂଖ୍ୟା ଯଦି ଆମେ ନେବା, ମନେକର ମୁଁ ଆଉ ଗୋଟିଏ ସଂଖ୍ୟା ନେଲି 120।
ତା ସହିତ ଆଉ ଗୋଟିଏ ସଂଖ୍ୟା ନେଲି, ମନେକର ହେଉଛି 81। ତେବେ ୟାକୁ ଯଦି ଆମେ ହରଣ କରିବା, ଇଏ 2ରେ ଛିଣ୍ଡିବ ନାହିଁ, ଯେହେତୁ ଏଠି 0 ଅଛି। ଇଏ ସିନା 2ରେ ଛିଡ଼ିଯିବ ଏକକ ସ୍ଥାନରେ, ଆର ଏକକ ସ୍ଥାନରେ 1 ଅଛି। ତେଣୁ ଏଠି ତ ଦୁଇଟା ଯାକ ସଂଖ୍ୟା 2ରେ ଛିଡ଼ିବ ନାହିଁ। ତାପରେ ଆମେ କାହା ଆଉ କିଏ ତାପର ମୌଳିକ ଗୁଣନୀୟକ ନା 3। 3ର ବିଭାଜ୍ୟତା ନିୟମ ଆମର ମନେ ଅଛି କ'ଣ ନା ସଂଖ୍ୟା ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତେବେ 120କୁ ମିଶାଇବା ଯଦି, 1 ଯୁକ୍ତ 2 ସମାନ 3, 3 0 3, ଏଠି 8 1 9 3, ତେଣୁ ଇଏ 3 ଦ୍ୱାରା ବିଭାଜ୍ୟ ହେବ। 8 1 9, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ 3 ପକାଇଲେ 3 ଚଉ 12, 0 40, ଇଏ ହେଲା 3 ଦୁନେ 6, 3 ସତା 21। ତାପରେ ଯଦି ଆମେ ଦେଖିବା, ପୁଣି ଏକକ ଘରେ 0 ଆସିଲା, ଏଠି 7 ଆସିଲା, 4 0 4, 7 2 9। ଇଏ 4 ହେଉଛି, ଇଏ 9 ହେଉଛି, ଏ ଦୁଇଟା ଯାକ ମଧ୍ୟ ଏକାଥରେ 3 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ତେଣୁ ଆମେ ଏଇଠି ରହିଯିବା। ତେଣୁ 3 ହେଉଛି ଏହାର ଗସାଗୁ। କାହାର କାହାର ନା 120 ଆଉ 81ର ଗସାଗୁ ହେଉଛି 3। ଆଉ ଗୋଟିଏ ସଂଖ୍ୟା ନିଅ, ଆମେ ଗୋଟିଏ ସଂଖ୍ୟା ନେବା 72, ଆଉ ଗୋଟେ ନେବା 120। 2ରେ ଛିଡ଼ିବ, 2 2 ହେଲେ 2 ତିରି 6, 212, 212 60 ହେଲା। ପୁଣି 2ରେ ପକାଇବା କେତେ ନା 18 ଦୁନେ 36, 30 ଦୁନେ 60। ପୁଣି 2ରେ ପକାଇବା, 2 ନୂଆ 18, 2 15 ଦୁନେ 30। ବର୍ତ୍ତମାନ କେତେରେ 2ରେ ଛିଡ଼ିବନି, 3 ପକାଇବା, 3 ତିରି 9, 3 ପଞ୍ଚା 15। ତେଣୁ ଗୁଣନୀୟକ ଆମର ବାଁ ପଟରେ ଯେଉଁ ମୌଳିକ ଗୁଣନୀୟକ ଗୁଡ଼ାକ ରହିଲେ ତାକୁ ଆମେ ଦେଖିବା। 2 ଗୁଣନ 2 ଗୁଣନ 2 ଗୁଣନ 3, ତାକୁ ଯଦି ଆମେ ଗୁଣିଲେ ତାହେଲେ ଆମେ ଗୁଣଫଳ କେତେ ପାଇଲେ ନା 2 ଦୁନେ 4 ଦୁନେ 8 ତିରି 24, 2 2 2 3, ଏତକ ଆମେ ଏଇଠି ଲେଖିକି ଗୁଣିଦେଲେ। ତେଣୁ ଆମର 24 ହେଇଗଲା 72 ଓ 120ର ଗସାଗୁ। ମୁଁ ଭାବୁଛି ଗସାଗୁ କେମିତି ନିର୍ଣ୍ଣୟ କରାଯାଏ ତମେ ଏବେ ଠିକ୍ ଭାବରେ ବୁଝିପାରିଥିବ। ଆଉ ଗୋଟିଏ ଗସାଗୁ ନିର୍ଣ୍ଣୟ ପ୍ରଣାଳୀ ହେଉଛି କ'ଣ ନା 3ରେ ଆମର ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ନିରନ୍ତର ଭାଗକ୍ରିୟା ପ୍ରଣାଳୀ, ଏ ମାଧ୍ୟମରେ ମଧ୍ୟ ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ଯେମିତିକି ମନେକର ମୁଁ ଗୋଟିଏ ସଂଖ୍ୟା ନେଲି କେତେ ନା 20, ଆଉ ଗୋଟିଏ ସଂଖ୍ୟା ନେଲି 72। 20 ଆଉ 72ର ଆମେ ଗସାଗୁ ନିର୍ଣ୍ଣୟ କରିବା ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ। ତେଣୁ ବଡ଼ ସଂଖ୍ୟାଟି ରହିଛି କେତେ ନା 72। ଆମେ 72କୁ ଭାଗ କରିବା କାହା ଦ୍ୱାରା ନା 20 ଦ୍ୱାରା। ତାହେଲେ ଆମେ କେତେ ପକାଇବା ନା 20 ତିରି 60, ମାଇନସ୍ କରିବା, ଆମକୁ ମିଳିବ କେତେ ନା 12। ଯାହା ମିଳିଲା ତା ଦ୍ୱାରା ଆମେ ପୂର୍ବ ସଂଖ୍ୟା 20କୁ ଭାଗ କରିବା। କେତେ ପକାଇବା? 12 କେ 12, ମାଇନସ୍ କରିବା 8। ପୁଣି 8 ସାହାଯ୍ୟରେ ପୂର୍ବ ସଂଖ୍ୟା କିଏ ନା 12, ୟାକୁ ଭାଗ କରିବା। କେତେ ପକାଇବା? 8 କେ 8, ମାଇନସ୍ କରିବା 4। ପୁଣି 4 ଦ୍ୱାରା କାହାକୁ ଭାଗ କରିବା? ପୂର୍ବ ସଂଖ୍ୟା 8କୁ। 4 ଦୁନେ 8, ମାଇନସ୍ କଲେ 0। ବର୍ତ୍ତମାନ ଭାଗକ୍ରିୟାଟି ସରିଯାଇଛି। କାହା ଦ୍ୱାରା ସମାପ୍ତ ହେଲା ନା 4 ଦ୍ୱାରା ସମାପ୍ତ ହେଲା। ତେଣୁ ବର୍ତ୍ତମାନ ଆମେ ଜାଣିଲେ 20 ଆଉ 72ର ଗସାଗୁ ହେଲା କିଏ ନା 4। ଇଏ ମଧ୍ୟ ଆଉ ଗୋଟିଏ ଆମର ଗସାଗୁ ନିର୍ଣ୍ଣୟ କରିବାର ଉପାୟ। ତେଣୁ ତିନୋଟି ଗସାଗୁ ନିର୍ଣ୍ଣୟ କରିବାର ତିନୋଟି ଉପାୟ ଆମେ ପଢ଼ିଲେ। ଗୋଟେ ହେଲା ମୌଳିକ ଗୁଣନୀୟକମାନଙ୍କର ବିଶ୍ଳେଷଣ ପ୍ରଣାଳୀ, ଆଉ ଗୋଟେ ହେଲା ଆମର ଭାଗକ୍ରିୟା ପ୍ରଣାଳୀ, ଆଉ ଗୋଟେ ହେଲା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଗୋଟେ କ୍ରମିକ ଭାଗକ୍ରିୟା, ଆଉ ଗୋଟେ ନିରନ୍ତର ଭାଗକ୍ରିୟା। ବର୍ତ୍ତମାନ ମୁଁ ଭାବୁଛି ତୁମେ ଗସାଗୁ ନିର୍ଣ୍ଣୟ କରିବାର ସମସ୍ତ ପ୍ରଣାଳୀ ଖୁବ୍ ଭଲ ଭାବରେ ଶିଖି ଯାଇଥିବ।